ଭାରତରେ ଅଧିକାଂଶ ଲୋକ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଭାରତରେ ରେଳ ଯାତ୍ରାକୁ ସୁଲଭ ଏବଂ ଆରାମଦାୟକ ବୋଲି ବିବେଚନା କରାଯାଏ। ସେଥିପାଇଁ ତ ଭାରତୀୟ ରେଳକୁ ଦେଶର ଜୀବନରେଖା କୁହାଯାଏ। ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ ରେଳ ନେଟୱାର୍କ ଏବଂ ଏସିଆର ଦ୍ୱିତୀୟ ବୃହତ୍ ରେଳ ନେଟୱାର୍କ। ଭାରତରେ ମୋଟ ରେଳ ଷ୍ଟେସନ ସଂଖ୍ୟା ପ୍ରାୟ 8000। ସମୟ ସହିତ ଭାରତୀୟ ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଭାରତୀୟ ରେଳ ବହୁତ ଉନ୍ନତ। ଏହାର ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକ ବହୁତ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ନିର୍ମିତ ହୋଇଛି। ବର୍ତ୍ତମାନ ଭାରତୀୟ ରେଳ ଅନେକ ହାଇସ୍ପିଡ୍ ଟ୍ରେନ୍କୁ ପରିଚାଳନା କରେ। ପ୍ରାୟ 25 ମିଲିୟନ ଲୋକ ଭାରତୀୟ ରେଳରେ ପ୍ରତିଦିନ ଯାତ୍ରା କରନ୍ତି, ଯେତେବେଳେ ଏହା 3.3 ମିଲିୟନ ଟନ୍ ମାଲ ପରିବହନ ମଧ୍ୟ କରେ। ଭାରତୀୟ ରେଳ 8 ମେ 1845ରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟାଳୟ ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। 178 ବର୍ଷ ପୁରୁଣା ଭାରତୀୟ ରେଳ ପରିବହନର ସବୁଠାରୁ ଶସ୍ତା ଏବଂ ସବୁଠାରୁ ପସନ୍ଦର ମାଧ୍ୟମ ରହିଛି। ତେବେ ଜାଣନ୍ତୁ ଭାରତୀୟ ରେଳ ବିଷୟରେ କିଛି ଆକର୍ଷଣୀୟ ତଥ୍ୟ। ଭାରତର ପ୍ରଥମ ଟ୍ରେନ୍ର ନାମ ରେଡ୍ ହିଲ୍ସ ରେଳ ରଖାଯାଇଥିଲା। 1837ରେ ଏହି ଟ୍ରେନ୍ ରେଡ୍ ହିଲ୍ସରୁ ଚିନ୍ତାଦ୍ରିପେଟ ବ୍ରିଜ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା 25 କିଲୋମିଟର। ସାର୍ ଆର୍ଥର କଟନଙ୍କୁ ଏହି ଟ୍ରେନ୍ ସୃଷ୍ଟି କରିବାର ଶ୍ରେୟ ଦିଆଯାଇଥିଲା। ଏହି ଟ୍ରେନ୍ ମୁଖ୍ୟତଃ ଗ୍ରାନାଇଟ୍ ପରିବହନ ପାଇଁ ବ୍ୟବହୃତ ହେଉଥିଲା। ଭାରତରେ ପ୍ରଥମ ସାର୍ବଜନୀନ ଟ୍ରେନ୍ 16 ଏପ୍ରିଲ 1853ରେ ଚାଲିଥିଲା। ଏହି ଟ୍ରେନ୍ ବୋରିବନ୍ଦର ଏବଂ ଥାଣେ ମଧ୍ୟରେ 34 କିଲୋମିଟର ଚାଲିଥିଲା, ଯେଉଁଥିରେ 400 ଯାତ୍ରୀ ଥିଲେ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଏହି ଦିନକୁ ଏକ ସାଧାରଣ ଛୁଟି ଘୋଷଣା କରାଯାଇଥିଲା। ଭାରତର ସବୁଠାରୁ ବୃହତ୍ତମ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ର ଗତି ଘଣ୍ଟା ପ୍ରତି 180 କିଲୋମିଟର, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହା ବର୍ତ୍ତମାନ ଘଣ୍ଟା ପ୍ରତି 130ରୁ 160 କିଲୋମିଟର ବେଗରେ ଚାଲିଥାଏ। ଭାରତର ସବୁଠାରୁ ଲମ୍ବା ଟ୍ରେନ୍ ହେଉଛି ବିବେକ ଏକ୍ସପ୍ରେସ୍, ଯାହା ଦିବ୍ରୁଗଡ଼ ଏବଂ କନ୍ୟାକୁମାରୀ ମଧ୍ୟରେ ଚାଲିଥାଏ। ଏହି ଟ୍ରେନ୍ ପ୍ରାୟ 82 ଘଣ୍ଟା 30 ମିନିଟ୍ରେ 4286 କିଲୋମିଟର ଦୂରତା ଅତିକ୍ରମ କରେ। ଏହି ଟ୍ରେନ୍ ଯାତ୍ରା ସମୟରେ 57ଟି ଷ୍ଟେସନରେ ଅଟକିଥାଏ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.